ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଗୋଟେ ଓଡ଼ିଶା ଫେମସ୍ ପିଠାର ରେସିପି ନେଇକି ଆସିଛି। ଏଇଟା ହେଉଛି କାକରା ପିଠା, ମଇଦା କାକରା। ଏମିତିରେ ତ କାକରା ପିଠା ସମସ୍ତଙ୍କ ଘରେ ଘରେ ଆମର ଓଡ଼ିଶାରେ ବନେ, କିଏ ମଇଦାରେ, କିଏ ସୁଜିରେ, କିଏ ଅଟାରେ, କିଏ ଚାଉଳ ଚୁନାରେ, ଏମିତି ସବୁ ବନାନ୍ତି। ତ ମୁଁ ଆଜି ମଇଦାରେ ବନଉଛି, ଭାବୁଛି ସେଇଟା ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା, ପୁରା ମାର୍କେଟ ପରି, ମାର୍କେଟରୁ କିଣିକି ଆଣିଲେ ଯେଭଳି ମଇଦା କାକରା ମିଳେ ମାର୍କେଟରେ, ତ ସେଇଭଳି ଲାଗିବ। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି ସେଇଭଳି ପ୍ରୋସେସ୍ରେ ଆପଣମାନେ ବି ବନେଇବେ, କେମିତି କ'ଣ ହେଉଛି ଦେଖିବେ। ଚାଲନ୍ତୁ ଆଜିର ରେସିପିଟି ଦେଖିନେବା, କେମିତି କ'ଣ ମୁଁ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଅଧିକାରୁ ଅଧିକା ସେୟାର କରିବେ, କମେଣ୍ଟ ବି କରିକି ଜଣେଇବେ କେମିତି ଲାଗିଲା ଆଜିର ରେସିପି, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆମେ ପିଠା ବନେଇବା ପାଇଁ ଫାଷ୍ଟ ପୁର ବନେଇବା। ପୁର ପାଇଁ ମୁଁ ଏଠି ଗୋଟେ କପ୍ ନଡ଼ିଆ କୋରା ନେଇଯାଇଛି, ଆଉ ଏଠି କଢ଼େଇ ଗରମ କରିସାରିଲିଣି। ଏବେ ନଡ଼ିଆ କୋରା ଦେଇଦେବା କଢ଼େଇରେ। ଗୋଟେ କପ୍ ନଡ଼ିଆ କୋରାରେ ମୁଁ ଏଠି ହାଫ୍ କପ୍ ଚିନି ନେଉଛି। ହାଫ୍ କପ୍ ଚିନି ନେଉଛି। ଭାଜିବା ପୁର କରିବା। ନଡ଼ିଆକୁ ଆଉ ଚିନିକୁ ଟିକେ ଭାଜି ନେବା। ମୁଁ ଏଠି ହାଫ୍ କପ୍ ଚିନି ନେଇଛି। ଆପଣମାନଙ୍କୁ ଯଦି ଅଧିକା ମିଠା ପସନ୍ଦ ଥିବ ତ ଟିକେ ବି ନେଇପାରିବେ। ଟିକେ ରେଡ଼୍ କଲର୍ ହେବା ଯାଏ ତାକୁ ଭାଜିବା। ଗୁଡ଼ରେ ବି କରିପାରିବେ, ଗୁଡ଼ ପକେଇକି ଏଥିରେ ଗୁଡ଼ଟା ଆଗ ପାଗ କରିକି ତାପରେ ନଡ଼ିଆକୁ ପକେଇ ପାରିବେ। ମୁଁ ଏଠି ଚିନି ନେଇଛି, ଆଉ ଛେନା ବି ଏଥିରେ ଦିଅନ୍ତି, କିନ୍ତୁ ଛେନା ତ ଏଠି ଦହି ଛେନା ମିଳେନି। ଦହି ଛେନା ଦେଲେ ସେଟା ଆହୁରି ବି ଭଲ ଲାଗେ। ଦହି ଛେନା, କ୍ଷୀର ଛେନା କିଛି ବି ଦେଇପାରିବେ। ଟିକେ ଟିକେ ଆମର ଭାଜି ହେଇ ଆସିଲାଣି, ଆଉ ତା କଲର୍ ବି ଟିକେ ଟିକେ ଚେଞ୍ଜ ହେଲାଣି। ଦେଖନ୍ତୁ, ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଏଠି ମୁଁ ଗୁଜୁରାତି ଆଉ ମରିଚକୁ ଛେଚିକି ରଖିଥିଲି, ତ ସେଟା ପକେଇଦେବା। ହେଇନି ପୁର, ଆହୁରି ହେବ, ଆଉ ଟିକେ ଟାଇମ୍ ଲାଗିବ। ଭଲ ଭାବରେ ଭାଜି ନେଲେ ଭଲ ଲାଗିବ କାକରାଟା ଆମର। ହେଇଗଲାଣି ଆମର ପୁର। ଦେଖନ୍ତୁ ତା କଲର୍ଟା ଚେଞ୍ଜ ହେଇକି କେମିତି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାକୁ ଆକୁ ଏବେ ଗୋଟେ ଜାଗାକୁ ବାହାର କରିଦେବା। ତାପରେ ଆମେ ପାଣି ବସେଇବା ମଇଦା ଜନ୍ତିବା ପାଇଁ। ଏବେ ପୁର ତ ହେଇଗଲା ଆମର। ଏବେ ଆମେ ମଇଦାକୁ ଜନ୍ତିବା ପାଇଁ କଡ଼େଇ ମୁଁ ବସେଇ ନେଲିଣି। ଏଠି ଦେଖନ୍ତୁ, ଏଇଟା 200 ଗ୍ରାମ ମଇଦା ଅଛି। ତ ତା ପାଇଁ ମୁଁ ଏଠି ପାଣି ନେଇଯାଉଛି। ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣିରେ ଏଠି ମୁଁ ହାଫ୍ ସ୍ପୁନ୍ ଲୁଣ ପକାଇ ଦେଉଛି। ହାଫ୍ ସ୍ପୁନ୍ ଲୁଣ ପକାଇଲି। ତାପରେ ଏଠି ଚିନି ପକାଇ ଦେଉଛି। ମୁଁ 2 ଚାମଚ ଚିନି ପକାଇଦେଲି। ବେଶୀ ମିଠା ଯଦି ଆପଣ ଖାଉଥିବେ ଆଉ ଅଧିକା ଟିକେ ପକାଇବେ। ମୁଁ ଏଠି 2 ଚାମଚ ଚିନି ପକାଇଦେଲି। ତ ପାଣି ଟିକେ ଫୁଟିବା ଯାଏ ୱେଟ୍ କରିବା।
ତାପରେ ମୁଁ କ'ଣ କ'ଣ ପକାଉଛି ଏଥିରେ ଆପଣମାନେ ଦେଖିବେ। ଯେଉଁ ପ୍ରୋସେସ୍ରେ ମୁଁ କରୁଛି ପୁରା ଦେଖନ୍ତୁ ଭଲ ଭାବରେ, ଭିଡ଼ିଓଟିକୁ ଫୁଲ୍ ଦେଖିବେ, ନାଇଁ ତ ପିଠା ଗୁଡ଼ାକ ଆପଣଙ୍କର କାକରା ଗୁଡ଼ାକ ଭଲ ହେବନି, ଚେମେଡ଼ା ଚେମେଡ଼ା ଲାଗିବ। ଏଇଟା କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ କରୁଛି ପୁରା ସଫ୍ଟ ହିଁ ବନିବ। ଫୁଲ୍ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ କେମିତି କରିବେ। ପାଣି ଟିକେ ଫୁଟିବା ଯାଏ ଆମେ ୱେଟ୍ କରିବା। ପାଣି ଆମର ଟିକେ ଗରମ ହେଇ ଆସିଲାଣି। ଏବେ ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ କ୍ଷୀର ନେଇଛି, ବେଶୀ ନୁହେଁ, 4ରୁ 5 ଚାମଚ ହେବ କ୍ଷୀର, ସେଇଟା ଟିକେ ଦେଇଦେଉଛି। ଆଉ ରିଫାଇନ୍ ତେଲ ଏଠି ମୁଁ 2 ଚାମଚ ଦେଲି। ଠିକ୍ ଅଛି, ଏତିକି ବାସ୍। ଭିଡ଼ିଓଟିକୁ ସ୍କିପ୍ କରିକି ଯଦି ଦେଖିବେ ତ ସବୁ ଟିପ୍ସ ଗୁଡ଼ାକ ଆପଣମାନେ ଜାଣିପାରିବେନି, ତେଣୁ ଫୁଲ୍ ଦେଖନ୍ତୁ ଆଉ କେମିତି କ'ଣ ବନଉଛି ଦେଖନ୍ତୁ। ଏଇଟା ଫୁଟିବା ଯାଏ ଆମେ ୱେଟ୍ କରିବା, ତାପରେ ଆମେ ମଇଦା ପକାଇବା। ଦେଖନ୍ତୁ, ଏଠି ମୁଁ ସବୁ ଆମର ମଇଦା ଯନ୍ତଣୀଟାକୁ ପ୍ଲେଟ୍କୁ ବାହାର କରିଦେଇଛି। ଟିକେ ଜଷ୍ଟ ଥଣ୍ଡା ହେଲେ ଆମେ ତାକୁ ଚକଟି ଦେବା। ଏବେ ଦେଖନ୍ତୁ, ଫୁଟିଗଲାଣି ଆମର ପାଣିଟା। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାପରେ ମଇଦା ପକାଇବା। ଗୋଟେ ହାତରେ ମଇଦା ପକାଇବା, ଆଉ ଗୋଟେ ହାତରେ ଘାଣ୍ଟିବା, ନାଇଁ ତ ମଇଦା ଗୁଡ଼ାକ ପୁଣି ପୁରା ଗେଟି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ବିଲକୁଲ ବି ହାଇ କରିବେନି। ଭଲ ଭାବରେ ତାକୁ ଜନ୍ତି ଦେବା। ଆଉ ଟିକେ ଅଛି ଏଥିରେ, ପକାଇ ଦେଉଛି ସେଥିରେ। ଏଇଟା ଟିକେ ଅଠା ହୁଏ ଜନ୍ତିଲା ବେଳେ। ଏବେ ଟିକେ ଭଲ ଭାବରେ ଜନ୍ତି ଦେଲେ ପିଠା ଗୁଡ଼ାକ ଆମର ବହୁତ ସଫ୍ଟ ହେବ, କାକରା ଗୁଡ଼ାକ। ଦେଖନ୍ତୁ, ଏମିତି କଡ଼େଇରୁ ଏମିତି ଛାଡ଼ି ଆସୁଥିଲେ ଜାଣିବେ ଯେ ପୁରା ପରଫେକ୍ଟ ହେଇଛି ଜନ୍ତା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ଆକୁ ଗୋଟେ ଜାଗାକୁ କାଢ଼ିକିରି ଥଣ୍ଡା କରିଦେବା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ଟିକେ ଟିକେ ଥଣ୍ଡା ହେଇଗଲାଣି, ତାକୁ ଏମିତି ଚକଟି ଦେବା ଭଲ ଭାବରେ। ପୁରା ଥଣ୍ଡା ହେବା ଯାଏ ୱେଟ୍ କରିବେନି, ଟିକେ ଟିକେ ଉଷୁମ ଥବ ଚକଟିବେ। ଦେଖନ୍ତୁ, ଟିକେ ବି ଗେଟି ନାହିଁ ଏଥିରେ। ଦେଖନ୍ତୁ, ପୁରା ପ୍ଲେନ୍ ହେଇଛି, ପୁରା ବଢ଼ିଆ ହେଇଛି ଜନ୍ତୁଣି ଆମର। ଏଇଭଳି ପ୍ରୋସେସ୍ରେ ଜନ୍ତିଲେ ପୁରା ପରଫେକ୍ଟ ହେବ କାକରା ଗୁଡ଼ାକ। ଭଲ ଭାବରେ ଦଳି ସାରି ତାପରେ ମୁଁ ଦେଖାଉଛି ଗଢ଼ିଲା ବେଳେ, କାକରା ଯେତେବେଳେ ଗଢ଼ିବି ଦେଖ। ଏବେ ଆମର ତାକୁ ଭଲ ଭାବେ ଚକଟି ନେଇଛି। ଏବେ ଆମେ ଗଢ଼ିବା, କାକରା ଗଢ଼ିବା। ଏମିତି ଗଢ଼ି ନେବା ତାକୁ। ତାପରେ ଯେଉଁ ପୁରଟା କରିକି ରଖିଥିଲି, ପୁର ଟିକେ ଦେଇଦେବା। ଏଥିରେ ବେଶୀ ପୁର ଦିଆ ହୁଏନି, ଅଳ୍ପ ପୁର ଦିଆ ହୁଏ। ଏମିତି ଦେଇଦେଲି ପୁର। ଭଲ ଏମିତି ପ୍ରେସ୍ କରିଦେବା ଟିକେ। ତାପରେ ତାକୁ ଏମିତି ପ୍ରେସ୍ କରି କରି ଗୋଟେ ଜାଗାକୁ ନେଇ ଆସିବା।
ପାଣି ନାହିଁ ତ ତେଲ ପୁରା ସମାନ କରିଦେବା ମାରିକି। ଦେଖନ୍ତୁ, ଏଇଭଳି ଭାବରେ ଗଢ଼ିବା। ସବୁ କାକରା ଗୁଡ଼ାକ ଏଇଭଳି ଭାବରେ ମୁଁ ଗଢ଼ି ଦେଉଛି। ତାପରେ ମୁଁ ଫ୍ରାଏ କଲାବେଳକୁ ଦେଖେଇବି। ଦେଖନ୍ତୁ, ମୁଁ ଏଇଠି କିଛିଟା ଗଢ଼ି ନେଲିଣି କାକରା ଆମର। ଏଇଭଳି ଭାବରେ ଗଢ଼ିବେ। ତା ଉପରେ ଟିକେ ଟିକେ ପାଣି ମାରି ପ୍ଲେନ୍ କରିଦେବେ। କାକରା ଏଇଭଳି ହୁଏ ଆମର। ତ ଏଇଠି କିଛିଟା ମୁଁ ଗଢ଼ି ନେଲିଣି, ଆଉ ତେଲ ବି ମୁଁ ବସେଇ ଦେଇଛି ସେପଟେ କଡ଼େଇରେ। ତ ଏଇଟା ମୁଁ କରିବି, ଆକୁ ପକାଇ ସାରିଲା ପରେ ଏଟାକୁ କରିବି। ଏବେ ଚାଲନ୍ତୁ ସେଇଟା ଛାଣି ନେବା। କିଛିଟା ତେଲ ଗରମ ହେଇଗଲାଣି, ଛାଣୁଛି। ତ ତାପରେ ଏଇଟା ତେଲ କଡ଼େଇରେ ପକାଇ ସାରିଲେ ପୁଣି ଆଉ ଗଢ଼ିକି ଦେଖେଇବି। ଦେଖନ୍ତୁ, ତେଲ ଏଠି ଆମର ହେଇଗଲାଣି ଗରମ। ତ ଏବେ ଯେଉଁଗୁଡ଼ା ମୁଁ ଗଢ଼ିକି ରଖିଛି ସେଗୁଡ଼ା ପକାଇଦେବା। ଏବେ ଗୋଟେ ପଟ ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ଆର ପଟକୁ ଉଲଟେଇ ଦେବା। ହେଇ ଆସିଲାଣି ଗୋଟେ ପଟ, ଏବେ ଆର ପଟକୁ ଉଲଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଆଉ ଗୋଟେ ପଟ ହେଇଗଲେ ଆମେ ବାହାର କରିଦେବା। ଏ ଦୁଇଟା ମୁଁ ପରେ ପକେଇଥିଲି ବୋଲି ଏଠି ଟିକେ ଟାଇମ୍ ଲାଗିବ ହେବା ପାଇଁ। ଏଇଟା ହେଇଯାଉ ଆର ପଟଟା, ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ଆର ପଟ ଗୁଡ଼ାକ ବି ମୁଁ ଉଲଟେଇ ଦେଇଥିଲି, ସବୁ ଗୁଡ଼ାକ ହେଇଗଲାଣି ଆମର। ଗୋଟେ ବି ଆମର ଫାଟିନି ପିଠା, ଫାଟିଲା ମାନେ ତେଲ ପିଇଯିବ ସେସବୁ। ଦେଖନ୍ତୁ କି କୋଉଭଳି କଲର୍ ଦେଖନ୍ତୁ ଆସିଛି ପୁରା। ଏମିତି କଲର୍ ଆସିଲେ ଆପଣ ବାହାର କରିବେ। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିଦେଉଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ନେକ୍ସଟ ଯେଉଁ ଗୁଡ଼ାକ ମୁଁ ଗଢ଼ିକି ରଖିଛି ତାକୁ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି କାକରାର। ଏମିତି କଲର୍ ଆସିଲେ ହିଁ ଜାଣିବେ ଯେ ପରଫେକ୍ଟ ହେଇଛି। ତ ମୁଁ ବାହାର କରିଦେଲି। ଏବେ ନେକ୍ସଟ ଯେଉଁ ଗଢ଼ିକି ରଖିଥିଲି ସେଗୁଡ଼ାକ ବି ପକାଇଦେବା। ସେଇ ସେମ୍ ପ୍ରୋସେସ୍ରେ ଏତକ ବି ଆମେ ଛାଣି ନେବା। ଏଠି ଆଉ ଦୁଇଟା ବି ପକେଇ ହେବ, ପକେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ହିଁ ରଖିବେ। ହାଇ କଲେ ସେଇଟା ତା ଭିତରଟା ସିଝିବନି, ଆଉ ଲୋ କରିଦେଲେ ସେଇଟା ଫୁଲିବନି ଭଲ ଭାବେ। ତେଣୁ ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିବେ। ତାପରେ ଏଇଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖେଇବି। ଏଇଟା ବି ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ଆର ସାଇଡ଼୍କୁ ଓଲଟେଇ ଦେଉଛି ୟାକୁ। ଏଇଟା କେତେ ବଢ଼ିଆ କଲର୍ ଆସୁଛି ଦେଖନ୍ତୁ। ଆର ସାଇଡ଼୍କୁ ଓଲଟେଇ ଦେଲି। ଏବେ ଏଇଟା ହେଇଯାଉ, ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଏଠି ମୁଁ ସବୁ ଛାଣି ନେଇଛି କାକରା ଗୁଡ଼ାକ। କେତେ ସଫ୍ଟ ହେଇଛି କାକରା, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି।
ଦେଖନ୍ତୁ, ପୁର ଗୁଡ଼ାକ ତା ଭିତରେ ପୁରା ପରଫେକ୍ଟ ଭାବରେ ରହିଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ବହୁତ ହି ବଢ଼ିଆ ହେଇଛି। ମୁଁ ଯେଉଁ ପ୍ରୋସେସ୍ରେ କଲି ସେଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସ ମାଧ୍ୟମରେ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।